ବାବୁଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଅଭିମୁଖେ ଅଗ୍ରସର ହେଉଛନ୍ତି ଆଉ ତାଙ୍କୁ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଏବଂ ଏଇ ଯେଉଁ ପ୍ରତିଷ୍ଠା ଦିବସ ରହିଛି ବିଜେଡ଼ିର, 27 ବର୍ଷରେ ପାଦ ଥାପିଛି ବିଜେଡ଼ି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ଶ୍ରଦ୍ଧା ସୁମନ ଅର୍ପଣ କରିବାକୁ ଯାଉଛନ୍ତି। ଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ ପରିସରର ଦୃଶ୍ୟ। ଏବଂ ଯେଭଳି ଭାବେ ବିଜୁବାବୁ 5 ମାର୍ଚ୍ଚ 5, 1916ରେ ଜନ୍ମଗ୍ରହଣ କରିଥିଲେ ଏବଂ ତା ସହିତ 17/4/1997 ମସିହାରେ ଦେହତ୍ୟାଗ କରିଥିଲେ। ଏବଂ ଦେଖିପାରୁଥିବେ, ସାଙ୍ଗରେ ମଧ୍ୟ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ପ୍ରବାଦ ପୁରୁଷ
ଆମ ଓଡ଼ିଶା ନବୀନ ଓଡ଼ିଶା,
ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ କିଭଳି ଭାବେ ଆହୁରି ଯେଉଁ ବିକାଶର ସ୍ୱର, ବିକାଶ ଆହୁରି ଆଗକୁ ଯାଇପାରିବ ଏବଂ କିଭଳି ଭାବେ ରାଜ୍ୟର ବିକାଶ କ୍ଷେତ୍ରରେ କାମ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ବର୍ତ୍ତମାନ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁଷ୍ପମାଲ୍ୟ ଏବଂ ତା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏବଂ ତାଙ୍କର ଫଟୋ ମଧ୍ୟ ବିଜୁବାବୁଙ୍କ ସମ୍ମୁଖରେ ମଧ୍ୟ ଫଟୋ ମଧ୍ୟ ନେଉଛନ୍ତି, ଫଟୋ ମଧ୍ୟ ସେମାନେ କରୁଛନ୍ତି। ଆମେ ଦେଖାଉଛେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଏଇ ଦୃଶ୍ୟ ଆମେ ଦେଖାଉଛେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିଜୁବାବୁଙ୍କର ଯେଉଁ ରହିଛି ଭିଜନ ରହିଛି ଏବଂ ଓଡ଼ିଶାକୁ କିଭଳି ବିକଶିତ ଓଡ଼ିଶା କରିବାର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସରେ ମଧ୍ୟ ସେ ସାମିଲ ହୋଇଛନ୍ତି ଏବଂ ଏହି କାମ ମଧ୍ୟ ଆଗକୁ ଜାରି ରହିବ। ବିଜୁବାବୁଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଭାଇ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶ୍ରଦ୍ଧାସୁମନ ଅର୍ପଣ କରି ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କ ପରିସରରୁ ଫେରୁଛନ୍ତି ଏବଂ ତାଙ୍କର ଯେଉଁ ବିକାଶ କିଭଳି ଭାବେ ଆଗକୁ କରାଯାଇପାରିବ, ଆଜି ଯେଭଳି ଆମେ ଦେଖୁଥିଲେ ସାଇକ୍ଲିଂ କଥା କୁହନ୍ତୁ, ଗଣଦୌଡ଼ କଥା କୁହନ୍ତୁ ଏବଂ ବୃକ୍ଷରୋପଣ, ରକ୍ତଦାନ, ସାମାଜିକ କାର୍ଯ୍ୟ ମଧ୍ୟ ସେ ଲିପ୍ତ ହେବା ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏବଂ ଦେଖି ସାଙ୍ଗରେ ମଧ୍ୟ ଆମେ ଦେଖିପାରୁଛେ ଯେ ବିଜୁ ପଟ୍ଟନାୟକ ପାର୍କର ଏ ଦୃଶ୍ୟ। ଶ୍ରଦ୍ଧା ସୁମନ ଜ୍ଞାପନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, କିଭଳି ରକ୍ତଦାନ ଶିବିର କଥା, ଆୟୋଜନର କଥା କୁହନ୍ତୁ, ବିଭିନ୍ନ ସାମାଜିକ କାମ କଥା କୁହନ୍ତୁ ଏବଂ କିଭଳି ଭାବେ ସାମାଜିକ କ୍ଷେତ୍ରରେ ଓଡ଼ିଶା, ବିକାଶ କ୍ଷେତ୍ରରେ ଓଡ଼ିଶା ଆହୁରି ଦୁଇ ପାଦ ଆଗକୁ ଯାଇପାରିବ, ସେ ବାର୍ତ୍ତା ଦିଆଯାଉଛି। ଯେଉଁ ଯୋଜନା ରହିଛି ସ୍ୱତନ୍ତ୍ର ଭାବରେ ରାଜ୍ୟ ବିକାଶ କ୍ଷେତ୍ରରେ କିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଭଳି ଭାବେ ବରଦାନ ପାଲଟିଛି ଏବଂ ଲୋକଙ୍କ ପାଇଁ ବେଶ ସୁଗମ ହୋଇପାରିଛି ଏବଂ ତା ସହିତ ଯୋଜନା ରହିଛି ତାକୁ ଅଧିକ ବିକଶିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ ରହିଛି। ଆଜି ଦେଖିପାରୁଥିବେ ଏ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଖିବା, ଆମ ସହିତ ଅଛନ୍ତି ବିଜେଡ଼ି ନେତାମାନେ ମଧ୍ୟ ଅଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି। ଏ ଦେଖିବା ବିଜୁବାବୁଙ୍କ ଆଜି ପ୍ରତିଷ୍ଠା ଦିବସ କେତେ ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରି ଗଲେ।
27 ବର୍ଷର ଅପ୍ରତିହତ ଯାତ୍ରା। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ, ସେତିକି ବେଳେ ବିଜୁ ଜନତା ଦଳ ଗଠନ ହେବା ଏବଂ ତାର ନେତୃତ୍ୱ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଦିନ ନେଇଥିଲେ। ଏବଂ ସେଦିନ ଥିଲା ବହୁ ଆହ୍ୱାନ, କିଭଳି ଭାବରେ ଓଡ଼ିଶାରୁ ଭ୍ରଷ୍ଟାଚାର ଦୁର୍ନୀତି ହଟିବ, ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରାଯିବ। ସେଦିନର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସଫଳତାର ସହିତ ଅତିକ୍ରମ କରିଛୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଆମକୁ ନବୀନ ବାବୁଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଓଡ଼ିଶା ଆଜି ଭାରତବର୍ଷର କେବଳ ଗୋଟିଏ ବିକଶିତ ରାଜ୍ୟ ନୁହଁ, ବିଜୁ ଜନତା ଦଳ ଆଜି ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମେ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଏକ ସ୍ୱର୍ଣ୍ଣାଭ ଅଧ୍ୟାୟ ସୃଷ୍ଟି କରୁଛୁ ଏବଂ ଆଜି ଆଞ୍ଚଳିକ ଦଳ 27 ବର୍ଷରେ ପଦାର୍ପଣ କରିଛି।
ନିଶ୍ଚୟ ଗୋଟେ ଆଞ୍ଚଳିକ ଦଳ ଭାବରେ ମଧ୍ୟ ଜାତୀୟ ସ୍ତର ରାଜନୀତିରେ ମଧ୍ୟ ଦବଦବା ରହିଛି। ତା ସହିତ ଦେଖିବା ଯେଉଁ ନୂଆ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ରହିଛି, ଯେଉଁଠିକି ଲୋକେ ତାକୁ ଆଦରି ନେଉଛନ୍ତି ଏବଂ ଲୋକ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେତେ ସବୁ ଲୋକାଭିମୁଖୀ ଯୋଜନା ବର୍ତ୍ତମାନ ଲକ୍ଷ୍ମୀ ଯୋଜନାଠୁ ଆରମ୍ଭ କରିକି, ନବୀନ ଓଡ଼ିଶା ଯୋଜନାଠୁ ଆରମ୍ଭ କରିକି, ଆମର ଖାଦ୍ୟ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ଆମର ଯେଉଁ ସ୍ୱତନ୍ତ୍ର ଯୋଜନା ଗୁଡ଼ିକ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାକୁ ଜନସାଧାରଣ ଅତୁଟ ଭାବରେ ତାକୁ ଗ୍ରହଣ କରିଛନ୍ତି ଏବଂ ଆଜି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଦୃଢ଼ ହୋଇଛି, ଯାହାଫଳରେ ବିଜୁ ଜନତା ଦଳ ଭାରତବର୍ଷରେ ଏକ ଆଞ୍ଚଳିକ ଦଳ ହିସାବରେ ନିଜର ସ୍ଥିତିକି ସୁଦୃଢ଼ କରିଛି।
ନିଶ୍ଚୟ ଭାବରେ ଯାହା କହୁଥିଲେ ସଞ୍ଜୟ ଦାସ ବର୍ମା ଯେ ନିଜର ଆଞ୍ଚଳିକ ଦଳ ଭାବରେ, ଗୋଟେ ରିଜନାଲ ପାର୍ଟି ହିସାବରେ।
ନିହାତି ଭାବରେ ଆଲୋକ, 27 ବର୍ଷରେ ଯେତେବେଳେ ପଦାର୍ପଣ କରିଛି ବିଜେଡି, ଆଜି ପ୍ରତିଷ୍ଠା ଦିବସରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ଗଣଦୌଡ଼ ହଉ, ରକ୍ତଦାନ ହଉ, ସଭା କରାଯାଉଛି, ବୃକ୍ଷରୋପଣ କରାଯାଉଛି ଏବଂ ପ୍ରଭାବୀ ଢଙ୍ଗରେ ବିଶେଷ ଭାବରେ ଆଜିର ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ